ସର୍ବସ୍ତରରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଆଦିମ ଜନଜାତି ଜୁଆଙ୍ଗ ଭାଷା ଅନ୍ୟତମ। ନିଜର ଜାତି ପ୍ରଥା ଅନୁସାରେ, ନିଜର ପରମ୍ପରା ଅନୁଯାୟୀ ଭାଷା, କୁସଂସ୍କାର, ଅନ୍ଧବିଶ୍ୱାସକୁ ନେଇ ଜିଲ୍ଲା ଆଦିମ ଜନଜାତି ଜୁଆଙ୍ଗ ମହାସଂଘ ତରଫରୁ ସଂକୀର୍ତ୍ତନ ମଣ୍ଡଳୀ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭୟରପୁର ଗୁନେଇବିଲି ପଞ୍ଚାୟତର ବିଶିଷ୍ଟ ସମାଜସେବୀ, କୃଷକ ନେତା ବିପ୍ରବର ସାହୁ, ଜିଲ୍ଲା ଆଦିମ ମହାସଂଘ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଭୟରପୁର ଗୁନେଇବିଲି ସରପଞ୍ଚ ଆରତୀ ରାଉତ ଏବଂ ବାଙ୍କୁଆଳ ପଞ୍ଚାୟତ ସରପଞ୍ଚ କମଳିନୀ ଦାସ, ଯୁବ ସଂଗଠକ ସମାଜସେବୀ ରଞ୍ଜନ କୁମାର ଦାସ ଯୋଗ ଦେଇଥିଲେ। ଏହି ସଭାର ମୂଳ ଲକ୍ଷ୍ୟ ହେଲା ଜୁଆଙ୍ଗ ଜନଜାତିର ବାଲ୍ୟ ବିବାହର ପରିବର୍ତ୍ତନ, ନିଶା ନିବାରଣ, ଶିକ୍ଷା ସଚେତନ କାର୍ଯ୍ୟକ୍ରମ ଏବଂ କୀର୍ତ୍ତନ ମାଧ୍ୟମରେ ପରମ୍ପରାକୁ ତ୍ୱରାନ୍ୱିତ କରିବା, କଳା ସଂସ୍କୃତି ପରମ୍ପରାକୁ ସୁଦୃଢ଼ କରିବା, କୃଷି ବ୍ୟବସାୟ, କର୍ମଯୋଗାଣ ପନ୍ଥା ଆଦିକୁ ସୁଦୃଢ଼ କରିବା ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅନୁଦାନ ପ୍ରାପ୍ତ ଯୋଜନା ସମ୍ବନ୍ଧରେ ଅବଗତ କରାଇବା, ସଭାଗୃହ, ଜଳସେଚନ, ମାଇକ୍ରୋ ଇରିଗେସନ ଓ ମେଗା ବୋରୱେଲ୍ ପଏଣ୍ଟ ସ୍ଥାପନ ନିମନ୍ତେ ପଦକ୍ଷେପ ନେବା, ଏସବୁ କ୍ଷେତ୍ରରେ ବିଶେଷ ଆଲୋଚନା କରିବା ସହିତ ପାଞ୍ଚଟି କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ଭଜନ ସଙ୍ଗୀତ ପରିବେଷଣ କରିଥିଲେ। ଏହି କୀର୍ତ୍ତନ ସମାରୋହରେ ଜୁଆଙ୍ଗ ସମ୍ପ୍ରଦାୟର ଭାଷାରେ ସଙ୍ଗୀତ ପରିବେଷଣ କରି ବେଶ୍ ଅତିଥିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସଭାରେ ପଞ୍ଚାୟତର ସମସ୍ତ ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଅଂଶଗ୍ରହଣ କରି ସଭାକୁ ଆୟୋଜନ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ସଭା ସାଙ୍ଗ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।